ଆଗକୁ ଆସୁଛି ପବିତ୍ର କାଳୀ ପୂଜା ବା ଦୀପାବଳି। ତେବେ ଏ ନେଇକି ମଧ୍ୟ ଦୀପ କାରିଗର ମାନେ ନିଜକୁ ନିମଗ୍ନ କରିଛନ୍ତି ଦୀପ ତିଆରିରେ। ଆମେ ଆସି ପହଞ୍ଚି ସିଧାସଳଖ, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମରେ। ଏଇ ଗ୍ରାମରେ ପ୍ରାୟ 15ରୁ 20 ଘର ପରିବାର ଅଛନ୍ତି। ସମସ୍ତେ ଦୀପ ଏବେ କରୁଛନ୍ତି ନିର୍ମାଣ। ଆମ ପାଖରେ ସିଧାସଳଖ ଅଛନ୍ତି ଜଣେ ଦୀପ କରୁଥିବା ମହିଳା ଜଣେ। ଆପଣଙ୍କୁ ସ୍ୱାଗତ ଜଣେ ମେଟ୍ରୋ ଟିଭି କି। କଣ କହିବେ ଯେହେତୁ ହଁ, ଦୀପ ଏବେ କରୁଛନ୍ତି।
ନମସ୍କାର ଆଜ୍ଞା।
ଏବେ ଯାହା ଦେଖିବା, ଗତ କିଛି ଦିନ ହବ ବା ଏଇ 4-5 ଦିନ ତଳେ ବାତ୍ୟା ଆସିଥିଲା ଦାନା। ଦାନାକୁ ନେଇ ଯୋଉ ପ୍ରଭାବିତ ହେଇଥିଲେ, କେମିତି କଣ ତା ଭିତରେ ଦୀପ ତିଆରି କଲେ ଏବଂ ବିକ୍ରିର ଆଶା ରଖିଛନ୍ତି?
ଦେଖନ୍ତୁ, ଦୀପ ତ ଆମେ କରିଚାଲିଛୁ। ଏ ପାଗ ହେଲେ, କ୍ଲିଅର ପାଗ ହେଲେ ଆମେ ତାକୁ ପୋଡ଼ାପୋଡ଼ି କରିକି ଆମ ଯୋଉ ବେପାରୀ ମାନେ ଅର୍ଡର ଦେଇଛନ୍ତି ତାଙ୍କୁ ଆମେ ଦବୁ। କିନ୍ତୁ ବାତ୍ୟା ପାଇଁକା ଟିକେ ମାନ୍ଦା ରହିଗଲା। ଏଇ ଯୋଉ କାଳୀ ପୂଜା ବା ଦୀପାବଳିରେ ଯେତିକି ଅର୍ଡର ଆସିଲା, ଆମେ ସେ ଅର୍ଡରଟା ଦେଇପାରିବୁନି। ଆଉ ଯଦି ପାଗଟା କ୍ଲିଅର ଥାନ୍ତା, ଆମେ କିଛି ଦେଇଥାନ୍ତୁ ଆଉ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଦୀପ ପାଇଁ କେତେ ପାଖାପାଖି କେତେ ଟଙ୍କା ପାଖରୁ କେତେ ଟଙ୍କା ପର୍ଯ୍ୟନ୍ତ ଦୀପର ଦାମ ମିନିମମ୍ ଥାଏ?
ଦୀପ ଆମେ ତ ବେପାରୀକି ଦଉଛୁ। ବେପାରୀକି ଦଉଛୁ, ବେପାରୀ ନେଇକି ସିଏ ଫେର ତାଙ୍କୁ ଦୋକାନ ମାନଙ୍କରେ ଦଉଛନ୍ତି। ଦେଲା ପରେ ସେ ଆମକୁ ଯେମିତି ଖୁଚୁରା ବେପାରୀ ଯେମିତି, ଆମେ ସେଇ ହିସାବରେ ଦୀପ ଆମେ ଦଉଛୁ। ଧର 50 ପଇସା ଲେଖା ଗୋଟା କି 60 ପଇସା, 70 ପଇସା, ଏମିତି ଟଙ୍କେ ଲେଖା ଯାଇ ଅଛି।
ଆଚ୍ଛା, ଆପଣଙ୍କର କଷ୍ଟଟା ମାନେ 50 ପଇସା ଠାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ପଇସାରୁ ଆରମ୍ଭ। ଟଙ୍କାଟେ ପର୍ଯ୍ୟନ୍ତ ଆରମ୍ଭ ଅଛି ଗୋଟା ଦୀପ।
ଆଚ୍ଛା, ଆଉ ଏଇ ଯୋଉ ଦୀପ କରନ୍ତି, କେବଳ ଏଇ ପାଖ ଆଖପାଖ ଅଞ୍ଚଳର ବେପାରୀ ମାନେ ନିଅନ୍ତି ନା ଦୂର ଦୂରାନ୍ତରୁ ଆସି ନିଅନ୍ତି?
ଦୂର ଦୂରାନ୍ତରୁ କଣ, ଆମ ଏ ବଜାରରୁ ଆସନ୍ତି। ଯୋଉ ଷ୍ଟୋର ବାଲା, ଆମ ପୂଜା ସାମଗ୍ରୀ ଷ୍ଟୋର ବାଲା, ସେମାନେ ଯଦି ଆସିକି ନିଅନ୍ତି, ମଝିରେ ମଝିରେ ନିଅନ୍ତି, ନହେଲେ ଆମ ପାଖରେ ଘର ପାଖର ବେପାରୀ ସବୁ ନିଅନ୍ତି।
ଆଚ୍ଛା, ଆମେ ନିଶ୍ଚିତ ଶୁଣୁଥିବେ ଯୋଉଭଳି ଭାବେ ଏଇ ଯୋଉ ବଜାର ଅଛି, ବାଲଚନ୍ଦପୁର ବଜାର ଏବଂ ଆଖପାଖ ଅଞ୍ଚଳର ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମଧ୍ୟ ବିକୁଛନ୍ତି। ମଉସା, ଆପଣ କଣ କହିବେ? ଯେହେତୁ ବୟସ୍କ ବରିଷ୍ଠ ଲୋକ ଜଣେ, ଯେହେତୁ ଆପଣ ଏଇ ଅଞ୍ଚଳରେ କେତେ ଘର ଅଛନ୍ତି, ପରିବାର ବ୍ୟବସାୟୀ କରନ୍ତି ଦୀପକାରୀ?
ଦୀପ କାରିଗର ସେ ଅଛନ୍ତି 20ରୁ 30 ଘର ଯାକେ।
ଆଚ୍ଛା, ଏଇ ଯୋଉ ବର୍ଷକୁ କେତେ ଟଙ୍କା ପାଖାପାଖି ଦୀପ ବିକିଥାନ୍ତି?
ଦୀପ ଖୁବ ଜୋରରେ 5000, 4000 ତାରି ପାଖାପାଖି
ବିକ୍ରି କରିଥାନ୍ତି। ଆଚ୍ଛା, ଏ ବର୍ଷ ଯୋଉ ପାଗର ଯୋଉ ଅଛି ପ୍ରତିକୂଳ ପରିବେଶରେ ଆପଣ ମାନେ ଯୋଉ କଲେ, ବାତ୍ୟା ଦାନାର ପ୍ରଭାବ ପଡିଥିଲା, ମେଘ ଦ୍ଵାରା ଆପଣ ମାନେ କିଛି କରିପାରୁନଥିଲେ। ଏବେ ଯୋଉ ଆଶା ରଖିଛନ୍ତି ଭଲ ବେପାର ହବ ବୋଲି ଏ ବର୍ଷ?
ନାଇଁ, ଭଲ ବେପାର ଏ ବର୍ଷ ହେଲା ଭଳି ନାହିଁ।
ଲାଗୁନି?
ନାଇଁ।
ଆଚ୍ଛା, ଆଉ ଯୋଉ ଆପଣଙ୍କୁ ଯୋଉ କହୁଛନ୍ତି ବ୍ୟବସାୟୀ ମାନେ କିଛି ଆଗରୁ ଅର୍ଡର ଦିଅନ୍ତି ଯୋଉ କହୁଥିଲେ, ସେ ସବୁ କେମିତି କଣ?
ଦେଇଛନ୍ତି, ଅର୍ଡର ଦେଇଛନ୍ତି, କିନ୍ତୁ ଆମେ ତ କରିପାରିଲୁନୁ ଆଉ।
ମିନିମମ୍ ଯୋଉ କହୁଛନ୍ତି କେତେ ଟଙ୍କା ପାଖରୁ କେତେ ଟଙ୍କା ପଖଳିଆ ବେପାର ଥାଏ?
ସେ ଟଙ୍କା 2-4 ହଜାର, 5,000 ଭିତରେ ଆଉ କଣ, 5-7 ହଜାର ଭିତରେ ଆଉ କଣ।
କେତେ ପାଖାପାଖି ଦୀପ କରିଛନ୍ତି ଏ ବର୍ଷ?
ଏ ବର୍ଷ ଦୀପ ଜମା 1000 ଭଳି ହେଇଛି।
ହେଇଛି, ଆଉ ବେଶୀ ହବନି ନା କଣ?
ନାଇଁ ମ, ବେଶୀ ହେଲା ବେଳକୁ କାହିଁ ପାଗ ନାହିଁ, ଆଉ କଣ କରିବ।
ଆଚ୍ଛା, କଣ କହିବେ ଦୀପ ଏ ବର୍ଷ କେମିତି କଣ?
ଦୀପ ଏବେ ଯୋଉ ବାତ୍ୟା ଦେଖୁନା କେମିତି ଆସିଲା, ସେ ବାତ୍ୟା ପାଇଁକା ଆଜି ମାଟି ଫାଟି ଚକଟି ଚାକଟି ତାକୁ ଦୀପ ପଡିବା ତାକୁ ଜାଗା ଦରକାର ରଖିବା ପାଇଁକା, ସେ ସୁବିଧା ଆମର ହେଲାନି। ଆମର ଏ ବର୍ଷ ଭାରି ଲସ୍ ହବ। ଦୀପ ଆମେ କରିପାରିଲୁନୁ, ଆମ ଭାଟି ଗୁରା ଓଦା ହେଇଯାଇଛି। ଆଉ କେମିତି କଣ କରିବୁ ଆମେ?
ଆଚ୍ଛା, କେତେ ଟଙ୍କାର ପ୍ରତିବର୍ଷ ବେପାର କରିଥାନ୍ତି?
ତଥାପି ଆମ ଦୀପ ଟଙ୍କାଟାରୁ 5 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଦୀପ ଅଛି।
କେତେ ହଜାର ଟଙ୍କାର ବେପାର କରିଥାନ୍ତି?
ନିହାତି ଅତି କମରେ 4-5 ହଜାର ଟଙ୍କା ରୋଜଗାର କରିଥାନ୍ତୁ ଆମର।
ପରିବାରରେ ଏଠି ବେପାର କରିଥାନ୍ତି?
ଏମିତି ଜଣ ସମସ୍ତେ ଘରେ ଘରେ ସବୁ କରିଥାନ୍ତେ ବେପାର।
ଏ ବର୍ଷ କିନ୍ତୁ ହେଇପାରିବନି?
ନା, ଏ ବର୍ଷ ହେଇପାରେ ହେଇବେ। ଦେଖୁଛ ମେଘ ପାଗ ହେଇ ଠିକ ବି ନାହିଁ। ତାକୁ ପୁଣି ଖରା ଖାଇଲେ ସିନା ଆମେ ତାକୁ ବାଟି ଦବୁ। ଆଉ ଖରା ତ ହେଲାନି, ଆଉ ଆମେ କେମିତି କଣ କରିବୁ? ସେ ତ ନିଗିରିଲାନି, ଆଉ ଭାଟି ଦିଆହବ କେମିତି? ଭାଟି ତ ସବୁ ତିନ୍ତିଲା, ଖରା ଖାଇନି, ସବୁ ଓଦା ସବୁ ଭାଟି, ପୋଡି ହବନି। ଆଉ ସରକାର କିଛି ତ ଆମ ପାଇଁକା କିଛି ତ ମାନେ ସହାୟକ କିଛି କରୁନାହାନ୍ତି।
କେବଳ ଯୋଉ ବାତ୍ୟା ପ୍ରଭାବ ଏହାର ଉପରେ ପଡିଛି।
ହଁ, ବାତ୍ୟା ପାଇଁକା ଆମେ କରିପାରିଲୁନୁ। କୋହଲା ପାଗ ହେଲା, ବର୍ଷା ହେଲା, ଆଉ ହଁ, କୋହଲା ରହିଛି, ଆମେ ହେଇ ପୋଡି ପାରୁନୁ।
ଏବେ ସୁଦ୍ଧା କୋହଲା ରହିଛି।
ସେ ସିନା ପୁରା ମାନେ ଭଲସେ ଖରା ହେଲେ, ଖରା ଖାଇଲେ ସେ ଭାଟି ଦିଆହବ, ସେମିତିରେ ଭାଟି ଦିଆହବନି, ସବୁ ଭାଙ୍ଗିଯିବ।
ଏ ହେଉଛି ଜେରକନ୍ଦ ଗାଁ। ତେବେ ଏଠି ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଦୀପ ରେ ଏବେ ତିଆରି କରୁଛନ୍ତି। ଯେହେତୁ ଦାନାର ପ୍ରଭାବ ନିଶ୍ଚିନ୍ତ ପଡ଼ିଛି, ତେବେ ଯେଉଁଭଳି ପରିମାଣରେ ବିକ୍ରି ହେଇଥାନ୍ତା ସେଥିରୁ ମାନେ ବିଚ୍ୟୁତ ରହୁଛନ୍ତି। ଏବେ ବି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ସେଇ ଗାଁର ଜଣେ ଭଉଣୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଜଣେଇବି। କ'ଣ କହିବେ, ଯେହେତୁ ଆପଣ ଏଇ ଗାଁରେ ପ୍ରାୟତଃ ପରିବାର ଦୀପରେ ଏବେ ତିଆରି କରୁଛନ୍ତି, କେତେ ପରିମାଣର ଦୀପ ଏ ବର୍ଷ ହେଇଛି, ଯୋଉ ବାତ୍ୟା ପ୍ରଭାବ ପଡ଼ିଲା ଦାନାର, କ'ଣ କହିବେ ତାକୁ ନେଇ?
ବାତ୍ୟା ଦାନାର ପ୍ରଭାବ ପଡ଼ିଲା, ଦୀପାବଳି ଆଉ ଅଳ୍ପ ଦିନ ଅଛି ତ ବାତ୍ୟା ପ୍ରଭାବର ଦାନା ଯୋଉ ପଡ଼ିଲା, ତ ଏବେ କିନ୍ତୁ ଅଳ୍ପ ଦୀପ କରିଛୁ ଆଉ ଦୀପ କରିପାରୁନୁ। ବର୍ଷା ହେଲା, ଖରା ହେଲାନି, ପାଗ ଏପର୍ଯ୍ୟନ୍ତ ବର୍ଷା ହେଇଛି ଏବଂ ବର୍ଷା ବି ଏବେ ଘୋଟିଲାଣି। ଆଉ
ପାଗର ପ୍ରତିକୂଳ ପରିବେଶରେ ବି ତଥାପି ଆମେ ଯାହା ଦେଖୁଛୁ, ଆପଣମାନେ ଗାଁରେ ଯୋଉ ଯେତିକି ଖରା ହଉଛି ତାକୁ ଶୁଖାଶୁଖି କରୁଛନ୍ତି, ଘରେ ରଖୁଛନ୍ତି। ସମସ୍ତ ପରିବାର ବୋଧେ ସମସ୍ତେ ମିଶି ମାତିଛନ୍ତି, ଲାଗିଛନ୍ତି ଯେ ଦୀପ କେମିତି ବିକ୍ରି ହବ। ଯୋଉଭଳି ଆଶା କରାହଉଛି ସେଇଭଳି ଆଶାରେ ବିକ୍ରି ହବ ବୋଲି ଆଶା ରଖିଛନ୍ତି?
ନାଇଁ, ବିକ୍ରି ହବ ବୋଲି କେମିତି ଆଶା କରିବୁ? ଯେତିକି ବି ଅର୍ଡର ଦେଇଥିଲେ ସେତିକି ଏପର୍ଯ୍ୟନ୍ତ ବି କରିପାରିଲୁ, କିନ୍ତୁ ତଥାପି ଅର୍ଡର ନେଇଛୁ, ସେଥିପାଇଁ ତ ଲାଗିଛୁ, କିନ୍ତୁ ଆଉ ସମୟ ନାହିଁ, ଆଉ କରିପାରୁନୁ।
ଆମ ପାଖରେ ଆଉ ଜଣେ ମଉସା କାରିଗର ଅଛନ୍ତି। କେତେ ଦୀପ ବର୍ଷ ତିଆରି କରିଛନ୍ତି ଆପଣ?
ଦୀପ ହେଇଛି 500 ଖଣ୍ଡେ ହେଇଛି। ଜମା ପାଗ ଜମା ହେଲାନି, ଆଉ କଣ କରିବୁ ଏଇ ବର୍ଷା।
ଆଚ୍ଛା, ଏଇ ଯୋଉ ଦୀପ କେତେ ଟଙ୍କା ଠାରୁ କେତେ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି?
ଟଙ୍କାଟା ପାଖରୁ 20 ଟଙ୍କା, 25 ଟଙ୍କା।
25 ଟଙ୍କା ପର୍ଯ୍ୟନ୍ତ।
100 ଟଙ୍କା ଯାକେ ଅଛି।
100 ଟଙ୍କା ପଡ ଦୀପ ଅଛି।
ହଁ।
ଆଚ୍ଛା, ଏଇ ଯୋଉ ଦୀପ ଆପଣ ଯୋଉ କରନ୍ତି, ଏଇଠି କେବଳ ଏଇ ପାଖାପାଖି ଲୋକାଲ ଲୋକ ନିଅନ୍ତି ନା ଦୂର ଦୂରାନ୍ତର ଲୋକ?
ବଜାରରେ ନିଅନ୍ତି, ପୁରୀରୁ ପଟାମୁଣ୍ଡେଇ ଯିଏ ଆସି ନବ।
ପଟ୍ଟାମୁଣ୍ଡେଇ ଆମେ ଜାଣିଛେ, କେନ୍ଦ୍ରାପଡା ସାଇଡ ରୁ ମଧ୍ୟ ଆସନ୍ତି।
ଦୈତାରୀ।
ଦୈତାରୀ ପାଖରୁ ଲୋକ ଆସନ୍ତି। କେତେ ବ୍ୟବସାୟୀ ମାନେ ଆସନ୍ତି ନିଅନ୍ତି?
ହଁ, ବେପାରୀ।
ପାଖାପାଖି କେତେ ଟଙ୍କାରେ ଏଇ ଆପଣଙ୍କ ଏଇ ଅଞ୍ଚଳ ଭିତରୁ କେତେ ଟଙ୍କା ପାଖେ ବେପାର ହୋଇଥାଏ ସମସ୍ତଙ୍କର?
ସେମିତି କଣ କହିହବ? କାହାର ହେଇପାରିବ, କାହାର ନ ହେଇପାରିବ।
ଆପଣଙ୍କର କେତେ? ହଁ, ଆପଣଙ୍କର ଗତ ବର୍ଷ କେତେ ହେଇଥିଲା?
ଗତ ବର୍ଷ କଣ ଟଙ୍କା 1000-1200 ହବ ଆଉ।
ନାଇଁ, ଲାଭ ହେଇଥିଲା। ଆଚ୍ଛା, ବିକ୍ରିଟା କେତେ 5-10 ହଜାର ବିକ୍ରି ହୁଏ?
ନା ମ, ଟଙ୍କା 1000 ଖଣ୍ଡେ ଦୀପ ଯାଇଥିଲା ଆଉ।
ଯାଇଥିଲା। ଆଚ୍ଛା, ଏ ବର୍ଷ କେତେ ରଖିଛନ୍ତି ଆଶା?
ଏ ବର୍ଷ ହେଇପାରିଲାନି ଜମା, 500 ଖଣ୍ଡେ ଜମା ଦୀପ ହେଇଛି।
ଏ ଯୋଉ ଏହାର ପ୍ରଭାବ ହଉଛି କେବଳ ଦାନା ଯୋଉ ବାତ୍ୟାର?
ବର୍ଷା ଦୋଷରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉଭଳି ଭାବରେ ଏ ଯୋଉ ବାତ୍ୟା ଦାନା ଯୋଉ ପ୍ରଭାବ ରହିଥିଲା, ପ୍ରଭାବ ପଡ଼ିଛି, ଯାହାଫଳରେ ଯୋଉଭଳି ପାଗର ପ୍ରତିକୂଳ ପରିବେଶରେ ଇଏ ଦୀପ ଯେଉଁଭଳି ଭାବରେ ତିଆରି କରିବା କଥା ସେଭଳି ତିଆରି କରିପାରିନଥିଲେ, ଯାହାଫଳରେ ଏନାକେ ବାଧକ ସାଜିଛି ଯେହେତୁ ବାତ୍ୟା ଦାନାର। ତ ଏବେ ବି ସୁଦ୍ଧା ପାଗ କ୍ଲିଅର ନାହିଁ, ତଥାପି ତାଙ୍କର ଯେହେତୁ ତାଙ୍କର ଜୀବନ ଜୀବିକା ଏ ରହିଛି, ତାକୁ କିଛି ଦୀପ ମଧ୍ୟ କରିଛନ୍ତି ଏବଂ ତାଙ୍କର ମଧ୍ୟ ଅର୍ଡର ଆସିଛି, ସେ ନେଇକି ବିକିବେ ଏବଂ ଯେଉଁଭଳି ଆଶା ରଖିଥିଲେ ସେଇ ଆଶା ପୂରଣ ହେବନି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।